ପାଣିପାଗକୁ ନେଇ ବଡ଼ ସୂଚନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଲୋ ପ୍ରେସରରେ ପରିଣତ ହୋଇଛି। କ୍ରମଶଃ ଏହା ଘୂର୍ଣ୍ଣିବଳୟ ରୂପ ନେଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଚାରି ଜିଲ୍ଲାରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ସହିତ କିଛି ଜିଲ୍ଲାମାନଙ୍କରେ ବର୍ଷା ବଜ୍ରପାତ ସହିତ ଆଉ କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ରହିଥିବାରୁ ପାଣିପାଗ କେନ୍ଦ୍ର ତରଫରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କେମିତି ରହିଛି, ବର୍ଷା ହେଉଛି କି ଖରା, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏହା ସହ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଥିଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କ ଅଞ୍ଚଳରେ ଆଜି ବର୍ଷା ହେଇଛି କି ନାହିଁ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଆଜି ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଯାହାକି ଆଜିଠାରୁ ଆସନ୍ତା କାଲି ଅପରାହ୍ନ ପର୍ଯ୍ୟନ୍ତ ରାଜ୍ୟର ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବଜ୍ରପାତ ଦେଖିବା ପାଇଁ ମିଳିବା ସହିତ ଆଜି ମଧ୍ୟ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିଛି, ଯାହାକି ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ବର୍ଷାର ପରିମାଣ, ଯାହାକି ଆମ ଭିଉଅର୍ସ ବନ୍ଧୁମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଛନ୍ତି। ଯଦି ଆପଣମାନେ ବି ଚାହୁଁଛନ୍ତି, ତଳେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ସେପଟେ ପାଣିପାଗ କେନ୍ଦ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ଚାରି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା। ବିଶେଷ କରି ଏହି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣ କିମ୍ବା ତାଠାରୁ ଅଧିକ ବର୍ଷା ଦେଖିବା ପାଇଁ ମିଳିବ। ଏହା ସହ ଅଳ୍ପ କିଛି ସ୍ଥାନମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳିର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ତରଫରୁ ସେହି ସମୟରେ ଘରୁ ନ ବାହାରିବାକୁ ସତର୍କ ସୂଚନାରେ କୁହାଯାଇଛି। ଇଏ ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବଡ଼ ପୂର୍ବାନୁମାନ। ଏହା ସହ ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଏବଂ ବର୍ଷା ସହ ପବନ ଦେଖିବା ପାଇଁ ମିଳିବ ବୋଲି ସୂଚନା ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ସହିତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ତୁହାକୁ ତୁହା ବର୍ଷା ଦେଖିବା ପାଇଁ ମିଳିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନାରେ କୁହାଯାଇଛି। ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଏତେ ପର୍ଯ୍ୟନ୍ତ ଆପଣମାନଙ୍କ ଅଞ୍ଚଳରେ ବର୍ଷା ଆରମ୍ଭ ହେଇଛି କି ନାହିଁ।